ଜୟଗୁରୁ ସମସ୍ତଙ୍କୁ। ଆଜିର ବିଷୟଟି ଉଦ୍ଧୃତ ହୋଇଛି ଆଲୋଚନା ପ୍ରସଙ୍ଗ ପ୍ରଥମ ଖଣ୍ଡ ପୃଷ୍ଠା ସଂଖ୍ୟା 45। ଜଣକ ସହିତ ସମାଧି ବିଷୟ ଆଲୋଚନା କରୁଛନ୍ତି କେଷ୍ଟ ଭାଇ। ଶ୍ରୀ ଶ୍ରୀ ଠାକୁର ସେଇ କଥା ଶୁଣି କହିଲେ, ସମାଧି ହେଲା ଇଣ୍ଟିଗ୍ରେଟେଡ୍ ସଲ୍ୟୁସନ୍ ପରେ ଯେଉଁ ଅବସ୍ଥା ହୁଏ ତାହା ହିଁ। ଅର୍ଥାତ୍ ସମାଧି ହେଲା ସଂହତ ସମାଧାନ ପରେ ଯେଉଁ ଅବସ୍ଥା ହୁଏ ତାହା ହିଁ। ମଣିଷ ମନେକରେ ସମାଧି ହେଲେ ମଣିଷ ଆଚ୍ଛନ୍ନ ହୋଇପଡ଼େ, କିନ୍ତୁ ତାହା ନୁହେଁ। ଚିନ୍ତା କରୁ କରୁ କୌଣସି ପ୍ରଶ୍ନ ବା ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ହେଲେ, ଅର୍ଥାତ୍ ସମ୍ୟକ ଧାରଣା ହେଲେ, ମନେ ମନେ ଯେଉଁ ତୃପ୍ତିବୋଧଟା ଜାଗେ, ଯେଉଁ ଆନନ୍ଦର ଆବେଗଟା ଆସେ, ସେଇ ଅନୁଭୂତିଟା ହିଁ ସମାଧି। ସମାଧି ନାନା ପ୍ରକାରେ ହୁଏ। ପ୍ରତ୍ୟେକଟା ଜିନିଷର ବିଭିନ୍ନ ଦିଗ ଅଛି ତ। ଗୋଟିଏ ବିଷୟର ୟୁନିଭର୍ସର ସବୁ ଫେଜ୍ ଯେତେବେଳେ ଉପଲବ୍ଧି ଭିତରେ, ବୋଧ ଭିତରେ ଧରାପଡ଼େ, ସେତେବେଳେ ହିଁ କ୍ଷଣିକ ସମାଧି ହୁଏ। ତେଣୁ କୁହାଯାଏ, ସମାଧି ଭିତର ଦେଇ ଅନନ୍ତ ଜ୍ଞାନର ଭଣ୍ଡାର ଖୋଲିଯାଏ। କେବଳ ଇଣ୍ଟେଲେକ୍ଚୁଆଲ ସଲ୍ୟୁସନ୍ ଅର୍ଥାତ୍ ବୌଦ୍ଧିକ ସମାଧାନ ହେଲେ ତାକୁ ସମାଧି କୁହାଯାଏ ନାହିଁ। ୱିଥ୍ ସେନ୍ସେସନ୍ ଅର୍ଥାତ୍ ବୋଧରେ ବୋଧ କରିବାକୁ ହେବ। ଏବଂ ସବୁ ଜିନିଷ ଇଷ୍ଟରେ ସାର୍ଥକ ହେବା ଉଚିତ। ସମାଧି ସଙ୍ଗେ ସଙ୍ଗେ ଆସେ କର୍ମ। ଯେଉଁ ସଲ୍ୟୁସନ୍, ଯେଉଁ ସମାଧାନ ମିଳିଗଲା, ତାକୁ ସଙ୍ଗେ ସଙ୍ଗେ ୱାର୍କଆଉଟ୍, ରୂପାୟିତ କରାହୁଏ। ଆପଣ ଯେତେ ତୁଚ୍ଛାତି ତୁଚ୍ଛ କାମ କରିଥାନ୍ତୁ ନା କାହିଁକି, ଯଦି ବେଶ୍ୟା ଘରକୁ ଯାଇଥାନ୍ତି, କାହା ଉପରକୁ ରାଗରେ ପେନସିଲଟିଏ ଫୋପାଡ଼ିଥାନ୍ତି, କୋଳିଟିଏ କାହାଠାରୁ ଖାଇଥାନ୍ତି, ସବୁକିଛି ରହିଥିବ ଏବଂ ୱିଥ୍ ମିନିଂ, ଅର୍ଥ ସହ ହାଜର ହେବ। ଆପଣଙ୍କ ୟୁନିଭର୍ସ, ଆପଣଙ୍କ ବିଶ୍ୱରେ ଯାହା ଅଛି, ଆପଣ ଆପଣଙ୍କ ପରି ସବୁକିଛି ଜାଣିବାକୁ ହେବ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ପାଇଁ। ମଣିଷ ମାତ୍ରେ ହିଁ ତା ଭିତରେ ଅଛି ନିରତିଶୟ ସର୍ବଜ୍ଞତ୍ୱ ବୀଜ। ସେ ଯାହାର ସଂସ୍ପର୍ଶରେ ଆସୁନା କାହିଁକି, ତା ସେ ଜାଣିପାରେ। ମୁଁ ଏତେ କଥା କହେ କିପରି? ସବୁ ତ ରିଏଲାଇଜ୍ଡ ଫ୍ୟାକ୍ଟସ୍, ଅନୁଭୂତ ତଥ୍ୟ ଉପରେ ବେସ୍ଡ, ପ୍ରତିଷ୍ଠିତ। ଆଉ ଯେତେ ଭାବରେ ଯେତେ କଥା ହିଁ ମୁଁ କହେନା, ମୁଁ କିନ୍ତୁ ଗୋଟିଏ କଥା ହିଁ କହିଥାଏ। ରାମକୃଷ୍ଣ ଦେବ କହିଥିଲେ, ବର୍ତ୍ତମାନ ସବୁ ଜ୍ଞାନ ଦେଉନାହିଁ। ସେ କ୍ଲୋଜ୍ଡ, ଅପ୍ରକାଶିତ ରଖିଥିଲେ କିଛି, କିନ୍ତୁ ମୁଁ ସବୁ ଡିସକ୍ଲୋଜ୍ ଅର୍ଥାତ୍ ପ୍ରକାଶ କରିଦେଉଛି। ସବୁ ଯେ ପରିଷ୍କାର ରୂପେ ଦେଇଗଲି, ତା ମଧ୍ୟ ମଣିଷ ଆପଣମାନଙ୍କ ପାଖକୁ ନ ଆସିଲେ ବୁଝିପାରିବେ ନାହିଁ। ଆପଣମାନେ ହେବେ କେତେ ମଣିଷଙ୍କର ଜୀବନଦାତା। ଆପଣମାନେ ଯେଉଁମାନେ ଅଚ୍ୟୁତ ନିଷ୍ଠା ଆନୁଗତ୍ୟ ସହକାରେ ମୋ ସଙ୍ଗେ ଆକ୍ଟିଭଲି।